ଏପ୍ରିଲ ୧୦ରୁ ଦିଆଯିବ ବୁଷ୍ଟର ଡୋଜ୍। ୧୮ ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କୋଭିଡ ଟିକାର ତୃତୀୟ ଅର୍ଥାତ୍ ବୁଷ୍ଟର ଡୋଜ୍ ଦିଆଯିବ। ଯେଉଁମାନେ ୧୮ ବର୍ଷରୁ ଅଧିକ ଏବଂ ଦ୍ୱିତୀୟ ଡୋଜ୍ର ନେବାର ୯ ମାସ ପୂରିଯାଇଛି, ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। ଏହା ସମସ୍ତ ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ। ଏନେଇ କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ସେହିଭଳି ସରକାରୀ ଟିକାକରଣ କେନ୍ଦ୍ରରେ ଚାଲିଥିବା ମାଗଣା ଟିକାକରଣ କାର୍ଯ୍ୟକ୍ରମ ଜାରି ରହିବ। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ଗୋଟେ ଆଶ୍ୱସ୍ତିକର କଥା, ବୁଷ୍ଟର ଡୋଜ୍ ଦିଆଯିବା ଆରମ୍ଭ ହୋଇଯାଇଥିଲା, ଯାହାକୁ କି ଆମେ ପ୍ରିକସନାରୀ ଡୋଜ୍ ବି କହୁଛନ୍ତି। ଏବେ ଏପ୍ରିଲ ୧୦ରୁ ୧୮ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଇ ଡୋଜ୍ ନେଇପାରିବେ। ଯେତେବେଳେ ଆମେ ଦେଖୁଛନ୍ତି ଆମେ ସାମାନ୍ୟ ନିୟନ୍ତ୍ରଣକୁ ଆସିଛନ୍ତି, ତା ଭିତରେ ଇଏ ବୁଷ୍ଟର ଡୋଜ୍ ଦିଆଯିବାକୁ ଆପଣ କେତେ ଗୁରୁତ୍ୱ ବୋଲି ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି, କ'ଣ କହିବା ପାଇଁ ଚାହିଁବେ ଆଜ୍ ଏ ଡକ୍ଟର ଅଡିଏନ୍ସକୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆମେ ଏଇଟା ଆଶା କରୁଥିଲେ ଯେତେବେଳେ ଦିଆଗଲା, ଯେମିତି ପ୍ରାରମ୍ଭିକ ପର୍ଯ୍ୟାୟରେ ଡୋଜ ଦିଆ ଧୀରେ ଧୀରେ ଯେମିତି, ସେମିତି ଏବେ 18 ବର୍ଷର ଗୋଟେ ଡୋଜ ଦେବା ପାଇଁ ଚିନ୍ତା ହେଇଛି। କାହିଁକିନା ଆମେ ଜାଣିଛେ କୋଭିସିଲ୍ଡ ହଉ ଯାହା ବି ନିଆଯାଇଛି, ପ୍ରାୟତଃ 9 ମାସ ପର୍ଯ୍ୟନ୍ତ ତାର ଯୋଉ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ପାୱାର କଥା ଆମେ କହୁଛେ, 9 ମାସ ପର୍ଯ୍ୟନ୍ତ ସେଟା ରହୁଛି, ତାପରେ ଧୀରେ ଧୀରେ କମି କମି ଯାଉଛି।
ହୁଁ ହୁଁ
ତ ଯଦି ଆମେ ବୁଷ୍ଟର ଡୋଜ ନେଇଯିବା, ନିହାତି ଭାବରେ ଆମ ଦେହରେ ଆଣ୍ଟିବଡିଟା ବୁଷ୍ଟଅପ୍ ହେଇଯିବ, କିଛି ଗୁଣା ଅଧିକ ବଢିଯିବ, ଯାହାଫଳରେ ଯଦିଓ କିଛି ଗୋଟେ ନୂଆ ଭ୍ୟାରିଆଣ୍ଟ କିମ୍ବା ନୂଆ ମ୍ୟୁଟେସନ ଆସେ, ଆମେ ତାକୁ ଭଲରେ ମୁକାବିଲା କରିପାରିବା।
ହୁଁ ହୁଁ
ଆଉ ଆମେ ଜାଣିଛେ ଯେ RNA corona virus ଏଇଟା ତ ବନ୍ଦ ନୁହେଁ।
ହୁଁ
ଆପଣ ଯାହା ବି ଆମେ ନୂଆ ନୂଆ ଭ୍ୟାରିଆଣ୍ଟ କଥା ଆଲୋଚନା କରୁଥିଲେ, BA.1, ନୂଆ ଭ୍ୟାରିଆଣ୍ଟ XE କଥା କୁହନ୍ତୁ, ସବୁବେଳେ ପାଇଁ ରୂପ ପରିବର୍ତ୍ତନ କରିବ, ନୂଆ ଭ୍ୟାରିଆଣ୍ଟ ଆସିବ। ଆମ ପାଖରେ ସେତିକି ଆମେ ତ ଯୋଉ ଭ୍ୟାରିଆଣ୍ଟ।
ବିଲକୁଲ ଡକ୍ଟର ଚୌଧୁରୀ, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବରେ ଇଏ ଆବଶ୍ୟକତା ରହୁଛି ଏବଂ ଯେହେତୁ ଗୋଟେ ୯ ମାସର ଗୋଟେ ଯାହା ବିଶେଷଜ୍ଞମାନେ କହୁଛନ୍ତି, ଆମେ ଯେଉଁ ଦୁଇଟି ଯାକ ଡୋଜ୍ କୋଭିଡ ଟିକା ନେଇଛନ୍ତି ତାର ପ୍ରଭାବ ଧୀରେ ଧୀରେ କମି ଆସୁଥାଇପାରେ, ଇଏ ଆଣ୍ଟିବଡି ସୃଷ୍ଟି କରିଥାନ୍ତି। ତେଣୁ ଯେତେବେଳେ ତୃତୀୟ ବା ବୁଷ୍ଟର ଡୋଜ୍ କଥା ଆସୁଛି, ସେତେବେଳେ ଆମେ ସମସ୍ତେ ଯେଉଁମାନେ ୧୮ ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହିଛନ୍ତି, ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର ୯ ମାସ ପୂରି ସାରିଛି, ସମସ୍ତେ ଏଲିଜିବଲ୍ ଏଇ ବୁଷ୍ଟର ଡୋଜ୍ ନେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇ ଡୋଜ୍ଟିକୁ ନେଇଯିବାର ଆବଶ୍ୟକତା ରହିଛି, କାହିଁକିନା କୋଭିଡ ଏବେ ବି ଆମ ଭିତରେ ରହିଛି। ନୂଆ ଭ୍ୟାରିଏଣ୍ଟ ଯଦି ପରବର୍ତ୍ତୀ ସମୟରେ କିଛି ଆମ ସାମ୍ନାକୁ ଆସୁଛି, ତାହେଲେ ଆମେ ତାର ମୁକାବିଲା କରିପାରିବା। ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।